ଭାରତୀପୁର, ସରୋଜିନୀ ଖୁଣ୍ଟିଆ।
ସରୋଜିନୀ ଖୁଣ୍ଟିଆ, ଭାରତୀପୁର।
ଆଜ୍ଞା।
ଭାରତୀପୁର ଗୋଟେ ପିପିଲି ପାଖେ ଅଛି, ଆଉ ଗୋଟେ ଭାରତୀପୁର ଆମ ଏଇ ଅଠରନଳା ପାଖରେ ଅଛି।
ଆଜ୍ଞା।
କୋଉଟା ଭାରତୀପୁର?
ନଳମଣି ପାଖରେ ଯେଉଁ ଭାରତୀପୁର।
ଆଖଣ୍ଡଳମଣି ପାଖରେ ଯୋଉ ଭାରତୀପୁର, ମା ସେଇଠି ଆସିଛନ୍ତି, ପୁରୀ ଭାରତୀପୁର। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି ମା, ଟିକେ କୁହନ୍ତୁ।
ଜଗତର ନାଥ ଜଗନ୍ନାଥ, ତାଙ୍କ କଥା କ'ଣ କହିବ? ତାଙ୍କ କଥା କହିଲେ ତ କୋହ ଉଠିବ। ମୁଁ ସେଇଆ ଭାବୁଛି ପ୍ରଭୁ, ନ କାନ୍ଦିକି ଟିକେ କହିବି ଯେ 25-30 ବର୍ଷ ତଳ କଥା କହୁଛି, 27-28 ବର୍ଷ ଖଣ୍ଡେ ହେବ। ଆମ ସାନ ଝିଅ କଥା କହୁଛି। ଏ କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣମୀ ହେଇଥାଏ। କାର୍ତ୍ତିକ ପୂର୍ଣ୍ଣମୀ ହେଇଥାଏ, ମୁଁ ଯାଇକି ସେଠି ସନ୍ଧ୍ୟାବେଳେ ଆମର ଗୋଟେ ବାଡ଼ିରେ ବଡ଼ ଚବକାଟେ ଅଛି, ସେ ଚବକା ଦେହରେ ଯାଇକି ଲୁଗାପଟା କୂଅ ଭଳିଆ ହେଇଥିଲା, ମାନେ ପୋଖରୀ ନୁହଁ କି କୂଅ ନୁହଁ, ଏମିତି ଗୋଟେ। ଆଉ ଯେ ସେଇଠି ମୁଁ ଯାଇକି ଲୁଗାପଟା ଧୋଇଲା ବେଳକୁ ମୋ ସାନ ଝିଅଟି, ଯୋଡ଼ିଏ ଝିଅ ଆଜ୍ଞା ମୋର, ଯୋଡ଼ିଏ ଝିଅ ଗୋଟିଏ ପୁଅ। ଏଇ ସାନ ଝିଅଟି ଯାଇକି ସେଇଠି ପାଖରେ ବସିଥିଲା। ବସିଥିଲା ଯେ ସେ ପଥରରେ ନୁହଁ, ସବୁ ଏଇ କର୍କଚା ଗୋଡ଼ି ଭଳିଆ ସବୁ ଚବକାଟା ଖୋଳା ହେଇଥିଲା। ବସିଥିଲା ଯେ ଆଉ ତାପରେ ସିଏ ବସିଥିଲା। ମୁଁ କହିଲି, ମା ମଶା କାମୁଡ଼ୁଛନ୍ତି, ତୁ ଘରକୁ ପଳା, ମୁଁ ଲୁଗା ଧୋଇକି ଯାଉଛି, ତୁ ଚାଲେ। କ'ଣ କହିବି ଆଜ୍ଞା, ବୁଲି ପଡ଼ିଲା ବେଳକୁ ପଡ଼ିଗଲା ପାଣିରେ। ସେଠି ପୁଣି ଯେଉଁଠି ପଡ଼ିଗଲା ସେଠି ମୋତେ ମୁଣ୍ଡେ ପାଣି। ମୁଁ କ'ଣ କରିବି, ମୋତେ ବୁଦ୍ଧି ଦେଖାଗଲାନି। ଅଳ୍ପ ଦିନ ଆଗରୁ ମୋ ବାପା ଆସିଥିଲେ ଆମ ଶାଶୁଘରଠିକି, କହିଲେ ଝିଅ ଦେଖିଲୁ ଏମିତି ଆମ ଗାଁରେ ଗୋଟେ ପିଲାଟେ କୂଅରେ ପଡ଼ିଗଲା ଯେ ତା ମା ତାକୁ ସାଙ୍ଗେ ସାଙ୍ଗେ କୂଅରେ ଡେଇଁ ପଡ଼ିକି ତାକୁ ଏମିତି କାଖେଇକି ନନ୍ଦରେ ଧରିକି ରହିଛି, ଲୋକ ଗଲେ ତାକୁ କାଢ଼ିଲେ। ଏଇ କଥାଟି ଶୁଣିଥିଲି, ମନରେ ମୋର ସେଇ କଥାଟା ଧାରଣା ଆସିଗଲା ନା, ସିଏ ଏତେ କୂଅରୁ ପଡ଼ିକି ତା ଝିଅକୁ ଆଣିଲା ହାରି, ମୋ ଝିଅଟା ଏଇଠି ମୁଁ ଡାକିଗଲା ବେଳକୁ ଆସିଲା ବେଳକୁ ମରିଯିବ। ମୁଁ ସାଙ୍ଗେ ସାଙ୍ଗେ ଯଦି ଡେଇଁକି ଯଦି ନ ଆଣିବି ଝିଅକୁ, ଆଉ ତ ଝିଅ ଇଏ ରହିବନି, ବଞ୍ଚିବନି। ୟା ଭାବିକି ଲୁଗାଟା ଅଣ୍ଟାରେ ଗୁଡ଼େଇ ଦେଇକି ଝପକିନି ସେଇ ତା ପାଖକୁ ଡେଇଁ ପଡ଼ିଲି। ଡେଇଁ ପଡ଼ିଲା ବେଳକୁ ପୁଣି ଟିକେ ପହଁରା ଜାଣିଛି ଆଜ୍ଞା, ଜାଣିଛି। ଯେତେବେଳେ ଡେଇଁ ପଡ଼ିଲି, ସେତେବେଳେ ପଡ଼ିଲା ବେଳକୁ ସେତେବେଳେ କ'ଣ ହେଇଛି ନା, ସେ ପୁଣି ଯେଉଁଠି ଥିଲା ଝିଅ, ସେ ପୁଣି ଆଉ ଗୋଟେ ତଳକୁ, ଆଉ ଏଇଠୁ ପାହାଚ ପାହାଚ ଥାକ ଥାକ ହେଇଛି, ଗୋଟେ ଥାକର ଜଳ ଶୁଖିଲା ଆଉ ଗୋଟେ ଥାକ ଗାଧା ହେବ, ଯେଉଁ ଏମିତି ହେଇଛି ଯେ ଗୋଟେ ଯେଉଁଟା ମୁଣ୍ଡେ ମୋତେ ମୁଣ୍ଡେ ପରେ ଜଳ ଥିଲା, ସେ ପୁଣି ଆଉ ସେ ଭିତରକୁ ପଶିଯାଇଛି। ଭିତରକୁ ପଶିଯାଇଛି, କ'ଣ କରିବି ମୋତେ ବୁଦ୍ଧି ବାଟ ଦେଖାଯାଉନି। ସେମିତି ଭିତରକୁ ଯାଇକି ତାକୁ ଟେକିକିରି ଏମିତି ପୁରା ଯେମିତି ହାତରେ ଯେମିତି ମୁଁ ତ ବୁଡ଼ି ଯାଉଛି ଏଣେ, ମୁଁ କେମିତି ପହଁରିବି ପିଲାକୁ ଧରିକି, କହିବି ପ୍ରଭୁ କେମିତି ରକ୍ଷା କରିଥିଲେ ଠାକୁର। ଏମିତି ଏମିତି ଧରିକିରି ପିଲାଟାକୁ ଏମିତି ହାତରେ ଧରିଛି ଖାଲି। ସେ ସେତେବେଳେ ଆଉ ଦୀକ୍ଷା ନେଇନି, ଏମିତି ପୁରୀକି ବି ଆସିନଥିଲି, ଗାଁରେ ଥିଲି। ଖାଲି ଏମିତି କହୁଛି, ହେ ପ୍ରଭୁ, ହେ ଭଗବାନ, ହେ ଭଗବାନ, ରକ୍ଷା କର, ରକ୍ଷା କର, ହେ ଭଗବାନ, କେହି ନାହିଁ ମୋର ଏଠି, ରକ୍ଷା କର, ରକ୍ଷା କର। ଏମିତି ଏମିତି ବସୁଦେବ ଯେମିତି ଶ୍ରୀକୃଷ୍ଣଙ୍କୁ ମୁଣ୍ଡରେ ନେଇକି ଯାଇଥିଲେ ଆଜ୍ଞା, ମୁଁ ସେମିତି ଧରିକି ଖାଲି ଦେହଟାକୁ ଚହଲଉଛି, ପହଁରିବି କେମିତି? ହାତରେ ତ ଧରିଛି, ହାତରେ ତ ଧରିଛି, ଦୁଇ ହାତ ତ ଟେକିଛି, ପହଁରିବି କେମିତି? ଖାଲି ଠାକୁରଙ୍କୁ ଡାକିବା ଦ୍ୱାରା ମନକୁ ଗୋଟେ ବୁଦ୍ଧି ଆସିଲା। ଯେତେ ବଳ ସେତେବେଳେ ଟିକେ ସମୟ ଥିଲା, ବଳ ଯେତେ ଥାଇ ଟିକେ ଖାଲି ଦେହଟାକୁ ଚହଲଉଥାଏ। ଏମିତି ଏମିତି କରି ଠାକୁର ଗୋଟେ ଯେଉଁଠି ମୋତେ ମୁଣ୍ଡେ ଜଳ ହେବ ସେ ଯାକେ ଟିକେ ନେଇ ଆସିଲେ। ପୁଣି ସେଇଠି ଆଣିଲେ, ପୁଣି ଆଉ ସେମିତି କଷ୍ଟ କରି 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 ପୁଣି ପାଖକୁ କୂଳକୁ ଆସିଲି। କୂଳକୁ ଆସିକି ଆଜ୍ଞା କ'ଣ କହିବି, କୂଳକୁ ଯେତେବେଳେ ଆସିକି ପୁଣି ପୁଅକୁ ଏ ଝିଅକୁ ଯେତେବେଳେ ଛାଡ଼ିଲି, ମୁଁ କହିଲି ଝିଅ ସେ କାନ୍ଦୁଛି, ମୁଁ କହିଲି ମା ତୁ କାନ୍ଦିନି, ମୁଁ ମରିଯିବି ପଛେ ତୋତେ କିଛି ଛାଡ଼ିବିନି, ତୋତେ ତୋର କିଛି ହେବନି, ତୁ କାନ୍ଦିନି। ତା କହିକି ଯେତେବେଳେ ହାତ ନେଡ଼ାଟା ଏମିତି ପକେଇ ଦେଇଛି, ନେଡ଼ାଟା ପକେଇ ଦେଇଛି, ସେଇଟା ତ ସବୁ ଏଇ କଚା ଗୋଡ଼ି, ସେ ଛାଡ଼ିଗଲା। ଛାଡ଼ିଗଲା ଯେ ଯେମିତି ପୁଣି ଆହୁରି ପଡ଼ିଗଲା ଯେ ପୁଣି ଆଜ୍ଞା ପୁଣି ଭିତରେ ପଶିଗଲୁ ମା ଝିଅ, ଆହୁରି ପୁଣି ଭିତରେ ପଶିଗଲୁ ମା ଝିଅ ଦୁଇ ଜଣ ଯାକ। ପୁଣି ଧରିଛି ପିଲାକୁ, ସେମିତି ପଶିଗଲୁ। ପୁଣି ପଶିଗଲୁ ଯେ କ'ଣ କରି ଖାଲି ତ ଏଇ ଗୋଟିଏ ପଦ, ଆଉ କିଏ କେଉଁଠି ଅଛ, କିଏ କେଉଁଠି ଅଛ ଧାଇଁ ଆସ କି କ'ଣ, କାହାକୁ ଆଉ ଡାକିବାର ନାହିଁ, ଖାଲି ଗୋଟିଏ ପଦ, ହେ ଭଗବାନ ରକ୍ଷା କର, ହେ ଭଗବାନ ରକ୍ଷା କର, ହେ ଭଗବାନ ରକ୍ଷା କର, ଗୋଟିଏ ପଦ ଖାଲି ଡାକୁଛି। ସେତିକି ଇଏରେ ଠାକୁରଙ୍କ ଦୟା ସେତିକି। ସେମିତି ପୁଣି ତ ସେଇ ମନଟା ପଡ଼ିଛି, ଯେମିତି ଆସିଥିଲି ସେଇମିତି ସେ ଦେହକୁ ହଲେଇ ହଲେଇ ଦହଲେଇ ଦହଲେଇ ସେମିତି ହାତ ଟେକିକି ଉପରକୁ, ହାତ ଏମିତି ଦୁଇ ହାତ ଏମିତି ଟେକିଛି ଉପରକୁ, ଟେକିକି ସେମିତି ପିଲାକୁ ଧରିଛି। ସେ ତା ଯେମିତି ପାଟିରେ ପାଣି ପଶିଯିବ ନା, ପାଣି ପଶିଗଲେ ସେ ତା ପିଲା ଲୋକ କ'ଣ ଜାଣୁନି, ପାଣି ଢୋକିଦେବ କି ନାହିଁ। ମୁଁ ସେମିତି ମୁଁ ପଛକେ ପଡ଼ୁଛି, ତାକୁ ସେମିତି ଟେକି ଟେକି ଧରିକି ଆଉ ଥରେ ଆସିଲି ପୁରା, ଆଉ ଏମିତି କିଛି ଧଇଲିନି, ପୁରା ଆଗ ଦମ୍ଭ ହେଇକି ପୁରା ଛିଡ଼ା ହେଲି।
ଛିଡ଼ା ହେଇ ସାରିକି ତାପରେ କହିଲି, ଝିଅ ତୁ କିଛି ବ୍ୟସ୍ତ ହନି, କାନ୍ଦିନି, ଆଉ ମୁଁ ଭଲ, ଆମେ ଭଲ ଅଛେ। ମୁଁ ଆସ୍ତେ ଆସ୍ତେ ତୋତେ ଉପରକୁ ନେଇକି, ଆଉ କେଉଁ ବାଡ଼ ହକା ଧରିବାନି, ମୁଁ ଦମ୍ଭ ହେଇଗଲେ ଟିକେ ତୋତେ ନେଇକି ଯିବି। ତାପରେ ଆଣିକି ଆସିଲି। ତାର ଏବେ ବିବାହ ହେଇକି ଝିଅଟି ପୁଅଟି ଯୋଡ଼ିଏ ପିଲା। ଆଜ୍ଞା ଦେଖନ୍ତୁ, ମଣିଷ କ'ଣ ଠାକୁର କରୁନାହାନ୍ତି। ମୁଁ ତ ଏମିତି ଅପରେସନ୍ 7 ଥର ଅପରେସନ୍ ହେଲେଣି, 7 ଥର ଅପରେସନ୍ ହେଇକି ପୁଣି ମୋ ଦେହ ଅସୁସ୍ଥ। ଠାକୁର କ'ଣ କହିବି, ମୋ କଥା କ'ଣ କହିବି? ମୋତେ ଏଇ ଯେଉଁ ଜାଗାରେ ଛିଡ଼ା କରିଛନ୍ତି ଜଗନ୍ନାଥ, ଆଜି ଛିଡ଼ା କରିଛନ୍ତି। ଯେମିତି ଥରୁ ଥର ଥରୁ ଥର ଗୋଟେ ଯେମିତି ନାସ ନେଇକି ଯାଆନ୍ତି, ଏ ଯେଉଁ ସେମିତି ଆମ୍ବୁଲାନ୍ସରେ ନେଇକି ମୋ ସ୍ୱାମୀ ହେରିକା ଯାଇଛନ୍ତି। ଅଜସ୍ର ପରିଶ୍ରମ, ମୋ ସ୍ୱାମୀ ପୁରା ଅଜସ୍ର ପରିଶ୍ରମ କରି ଲାଗି ମୋତେ ବଞ୍ଚେଇଛନ୍ତି। ମୋ ପିଲାମାନଙ୍କ, ମୋ ସ୍ୱାମୀଙ୍କ ଏମିତି କିଏ କେଉଁ କାହା ସ୍ୱାମୀ ସେବା କରିନଥିବେ। ଠାକୁର ଭଗବାନ ପ୍ରଭୁ ଜଗନ୍ନାଥ କେମିତି ତାଙ୍କୁ ବଳ ଦେଲେ, ସିଏ କେମିତି ତାଙ୍କ ଦେହ ବି ଏବେ ମୋ ଯୋଗେ ତାଙ୍କ ଦେହ ଅସୁସ୍ଥ ହେଇଯାଉଛି। ଭଗବାନ ତାଙ୍କ
ଭଗବାନ କାହାକୁ କେମିତି ଉଦ୍ଧାର କରନ୍ତି କେବଳ ଭକ୍ତର ଡାକିବା ଉପରେ ନିର୍ଭର କରେ। ଆଉ ଭଗବାନ ସଦାବେଳେ ଉଦ୍ଧାର କରିବାକୁ ଚାହିଁ ରହିଥାନ୍ତି, କିନ୍ତୁ ଆମେ ସେଇ ଭାବରେ ଡାକିଲେ ହେଲା। ଯାହା ମା ଡାକିଲେ ଉଦ୍ଧାର ହେଇକି ଆସିଲେ ପୋଖରୀ ଭିତରୁ। ଅଗଣିତ ଜଗନ୍ନାଥ ପ୍ରେମୀ ମା ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଏମିତି ବିଶ୍ୱାସ ରଖନ୍ତୁ, ଠାକୁରଙ୍କର ବିଶ୍ୱାସ ରଖନ୍ତୁ। ଯେଉଁ ଯଦି ଠିକ୍ ମନରେ ଡାକିବେ, ଠାକୁର ପାଖେ ପାଖେ ଅଛନ୍ତି।
ଯଦି ଠିକ୍ ମନରେ ଡାକିବେ, ଠାକୁର ପାଖେ ପାଖେ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସଦାବେଳେ ସବୁ ମାନେ ସେଇ ଯୋଗେ ତ କହିବେ। ଯଦି ଗୋଟେ ଦିନ କ'ଣ ଅସୁବିଧା ହେଇଗଲା ଯେ କହିବେ ପିଲାମାନେ ସମସ୍ତେ କହିବେ, ଆମ ବୋଉ ଆଜି ରହିପାରିବନି, ଆଗ ଟିଭି ସଜ କର। ମାନେ ଟିଭି ଏଇ ସକାଳୁ ଯେ ଆଗ ଉଠିଲା ମାତ୍ରକେ ଆଗ ଲଗେଇଲେ, ଆଗ ଜଗନ୍ନାଥଙ୍କୁ ମୁଁ ଚାହିଁଲେ, ତାପରେ ଯେଉଁ କଥା ମୁଁ ଜଗନ୍ନାଥଙ୍କୁ ଚାହିଁଦେବି। ଦୀକ୍ଷା ନେଇଛୁ ଆମେ, ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇ।
ଆଚ୍ଛା ମା, ଘରେ ମାଣ ବସେ, ଆଜି ବସେଇଥିଲେ?
ଆଜ୍ଞା ନାଇଁ, ଆମର ଲାଷ୍ଟକୁ।
ଲାଷ୍ଟ ପାଳି ଆମର ବସେ।
ନାଇଁ, ପୁଷୁରୁ ପାଳି ଅଛି ଆମର ମାଣବସା ମାସ। ଏଇ ଯେଉଁ ସେ ଲାଷ୍ଟ ପାଳି ମାଣ ବସିବେ, ପୁଷ ପାଳିରେ ପୂଜା ହେବେ। ଆଉ ଆମର ଅଧିକା ଆହୁରି ପାଳିଟେ ଅଛି, ବ୍ରାହ୍ମଣ ଘର ଭଳିଆ ଆମର ଅଧିକା ପାଳିଟେ ଅଛି। ଆମର ଖଣ୍ଡାୟତ ହେଲେ କିନ୍ତୁ ବ୍ରାହ୍ମଣଙ୍କ ଭଳିଆ ଆହୁରି ଆମର ଗୋଟେ ପାଳି ଅଧିକା ଅଛି। ଭଗବାନଙ୍କ ଦୟା ସମସ୍ତେ କହୁଛନ୍ତି ଏକାଠି, କାହିଁ ଏକାଠି କରିଦେବା, ଆଉ ଗୋଟେ ପାଳି ଆମର ଅଧିକା ଅଛି, ଭଲ, କିଛି ଅସୁବିଧା ନାହିଁ। କ'ଣ ଅସୁବିଧା ହେଉଛି? ଯେତେ ସବୁ ଗୁରୁବାର ପୂଜା କଲେ କ'ଣ କିଛି ଅସୁବିଧା ହେଉଛି? ଠାକୁରଙ୍କ ପାଇଁ ଅସୁବିଧା ହେଉଛି କି?
ବହୁତ ବହୁତ ଧନ୍ୟବାଦ। ତେବେ ମା, ଯେଉଁ ପାଳି ମାଣ ବସେଇବେ, ଆମର ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଆଉ ଏଇ ପୁରାଣ ନିଶ୍ଚିତ ଭାବରେ ପାଠ କରିବେ, କାରଣ ଆପଣ ତ ନିଶ୍ଚିତ ଶୁଣିଥିବେ। ବହୁତ ବହୁତ ଧନ୍ୟବାଦ।
କାଲିଗଲେ ପଢ଼ିଦିଏ।
କାଲି ଗଲେ ପଢ଼ିଦେବେ।
ଆଉ ସବୁଦିନ ପଢ଼ିଲେ କିଛି ଅସୁବିଧା ଅଛି?
ନାଇଁ, ଏମିତିଆ ଲୋକ ବହୁତ ବିରଳ।
ସବୁଦିନ ତ କିଛି
ସବୁଦିନ ମୁଁ ମହାଲକ୍ଷ୍ମୀ ପୁରାଣ ପଢ଼ିବି, ମା ମହାଲକ୍ଷ୍ମୀ ସବୁଦିନ ଆବାହନ କରିବି,
କିଛି ଅସୁବିଧା ନାହିଁ। ଆଜ୍ଞା, ଗୋଟେ କଥା ଗୋଟେ ଭାବିକି ଆସିଥିଲି, ଗୋଟେ କହିବି। ଏଇ ଯେଉଁ ଲକ୍ଷ୍ମୀ ମା ଯେଉଁ ଯାଇଥିଲେ ହେରି, ଯେଉଁ ଠାକୁର ଯେତେବେଳେ ଘରୁ ବିତାଡ଼ିତ କରିଦେଇଥିଲେ, ସେ ତ କହିଲେ ଭାରି କଷ୍ଟ ଲାଗୁଛି। ସେଠି ଯେଉଁ ଯାଇଥିଲେ, ଯେଉଁ ପ୍ରାସାଦ ତିଆରି କରିଥିଲେ, ସେ ପ୍ରାସାଦ ତ କାହିଁ ଆମେ କେଉଁଠି ଆଉ ଟିକେ ଦେଖିପାରୁନୁ।
ଏଇ ସବୁ ଯାକ ତ ତମେ ଏଇଠି ମାଗଣାରେ ଗାଁରୁ ଆସିକିରି ପଚାରି ବୁଝି ଦେଇ ଯିବ। ଆମେ ଆଉ ସବୁ ପ୍ରବଚନ କରିବାକୁ ଗାଁ ଗଣ୍ଡାକୁ କାହିଁ ଯାଉଛୁ? ହଉ, ତଥାପି ଶୁଣ, ଯଦି ପଚାରିଲଣି କିଛି ଅସୁବିଧା ନାହିଁ। ଏମିତି ଯେଉଁ ପ୍ରାସାଦ ତିଆରି କରିଥିଲେ, ନା ତ ସେ ପ୍ରାସାଦ ମିଳିବ, ନା ତ ମହାଲକ୍ଷ୍ମୀଙ୍କ ଦୟାରୁ ମହାପ୍ରଭୁ କୁଆଡ଼େ ଯାଇଥିଲେ। ଇଏ ଯେଉଁ ମହାଲକ୍ଷ୍ମୀ ପୁରାଣ, ଏଥିରେ ଗୋଟିଏ ମାନେ ଦଳିତମାନଙ୍କ, ଅବହେଳିତ, ନିଷ୍ପେଷିତ ଏମାନଙ୍କ ଅଗ୍ର ଅଧିକାର ଦେବାର ଇଏ ଗୋଟିଏ ସୁନ୍ଦର ବାଟ। ଦୁଇରେ ମହାଲକ୍ଷ୍ମୀ ପୁରାଣରେ ଯାହା ଯାହା ଆମର ଦୈନିକ ଦିନଚର୍ଯ୍ୟା ସବୁ ଅଛି, ବଡ଼ଙ୍କୁ କେମିତି ମାନିବା, ସବୁଗୁଡ଼ିକ ଆମର ଜୀବନ ଜୀବିକା ଉପରେ ନିର୍ବାହ କରେ। ତେଣୁକରି ଏଠି ସନ୍ଥ ବଳରାମ ଦାସ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କୁ ଶ୍ରେୟ ମନେ କରିଛନ୍ତି। ତେଣୁ ଶ୍ରୀ ଶବ୍ଦରୁ ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ତା ନାମରୁ ଶ୍ରୀୟା ବୋଲି ଦିଆଯାଇଛି। ଆପଣ ଯଦି କହିବେ ମହାଲକ୍ଷ୍ମୀ ଯାଇଥିଲେ, ଆରେ ସେ ଶ୍ରୀୟାର ବାସ କୁଆଡ଼େ ଗଲା? କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ବାସ, ସେଇଟା କୁଆଡ଼େ ପଳେଇଲା? ତାମାନେ ଏ ଶ୍ରୀ ଶବ୍ଦକୁ ଶ୍ରୀୟା ରୂପରେ ପରିଣତ କରାଯାଇଛି। ଆହୁରି ଗୋଟେ ପ୍ରଶ୍ନ ଆସେ ମଧ୍ୟ, ସୁଭଦ୍ରା କୁଆଡ଼େ ଯାଇଥିଲେ? ଜଗନ୍ନାଥ ବଳରାମ ତ ଭିକ୍ଷା ମାଗିଲେ, ସୁଭଦ୍ରା କୁଆଡ଼େ ଗଲେ? ଆଉ ତ ତିନି ଏଠି ତ ସପ୍ତଧା ମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ତ ପ୍ରଥମରୁ ଆବିର୍ଭାବ ଏଠି, ତେଣୁ ଗଲେ କୁଆଡ଼େ? ତେଣୁ ଏସବୁକୁ ଦେଖିଲେ ଆମ ସାମାଜିକ ରୀତିନୀତି, ଚାଲିଚଳନ ଏବଂ ଆମର ପୂଜା ପାର୍ବଣ, ଓଷା ବ୍ରତ ଏସବୁକୁ ପ୍ରାଧାନ୍ୟ ଦେବା ପାଇଁ ସନ୍ଥ ବଳରାମ ଦାସ ଯେମିତି ଆପଣ ଦେଖିବେ, ମାନେ ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ। ବଳରାମ ଦାସ ୟାକୁ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ପ୍ରଚାର ପ୍ରସାର କରିଛନ୍ତି। ହେଲା, ଧନ୍ୟବାଦ, ଜୟ।